ମୁଖ୍ୟମନ୍ତ୍ରୀ ବଢିଆ ଲୋକ। 15 ବର୍ଷ ଆମେ ଏକାଠି MLA ଥିଲୁ, ଖୁବ୍ ବଢିଆ। 3 ଦିନ ହେଲା ଚାରିଆଡ଼େ ବୁଲୁଛନ୍ତି ସେ, ଡାକ୍ତରଖାନାଠୁ ଆରମ୍ଭ କରି ଗରିବ ପଡ଼ାଠୁ ଆରମ୍ଭ କରି ମୋତେ ବି ସାକ୍ଷାତ କରିଥିଲେ। ଆଦିବାସୀମାନଙ୍କର ସହର ଉଠି କେମିତି ଶବର ହେବ, ସାର୍ଟିଫିକେଟ୍ ପାଇବେ ଏବଂ ଜଙ୍ଗଲ ଜମି କେମିତି ତାଙ୍କ ନାଁରେ ପଟ୍ଟା ହେବ, ମୁଁ ବି ଆଲୋଚନା କରିକି ଦାବିପତ୍ର ଦେଇକି ଆସିଛି। ବଢ଼ିଆ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ବଦନାମ ହେଇଯାଉଛନ୍ତି। ତୁରନ୍ତ ପୋର୍ଟଫୋଲିଓ ବାଣ୍ଟି ଦିଅ, ଲୋକେ ଇଆଡ଼ୁ ସିଆଡ଼ୁ ଗପିବା ଆରମ୍ଭ କରିଦେଲେଣି। 3 ଦିନ ହେଲା ପରେ ସଜ ମାଛ ପୋକ ପକେଇ ଦେବେ ଓଡ଼ିଶାର ଲୋକ। ତୁରନ୍ତ ପୋର୍ଟଫୋଲିଓ ବାଣ୍ଟି ଦିଅ, ଜମା ଡେରି କରନି। ଯାହାକୁ ଯେମିତି ସନ୍ତୁଷ୍ଟ କରି, ଯେମିତି ମୋଦି ଆପଣଙ୍କର ସୁପ୍ରିମ, ଶାହ ସୁପ୍ରିମ, ନଡ୍ଡା ସୁପ୍ରିମ, ଆଜି ଆପଣ ସୁପ୍ରିମ ଓଡ଼ିଶାରେ ହେଇକି ବସିଛନ୍ତି ମୁଖ୍ୟମନ୍ତ୍ରୀ। ଭଲ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ। ଏ ଗାଁ ଗହଳି ଯେଉଁ ଖଣ୍ଡିଆ ଘରେ ସବୁ ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ଓଡ଼ିଆ ରହିଛନ୍ତି, ତାଙ୍କ ପାଇଁ ଘର କରିଦିଅ ହେ। ତଳସ୍ତରୀୟ ଲୋକଙ୍କ ପାଇଁ ଆଗ ତାଙ୍କ ପାଇଁ ଘର କରିଦିଅ, ସେମାନେ ବଞ୍ଚିଯାଆନ୍ତୁ। ଖାଲି ଇନ୍ଦିରା ଆବାସ, ବିଜୁ ଆବାସ, ଅବ ଆବାସ, କାହିଁ କୋଉ ଆବାସ? ଏଇ ଗରିବ ଲୋକଙ୍କ ଘର ତୁରନ୍ତ କର। ମୁଖ୍ୟମନ୍ତ୍ରୀ ମହୋଦୟ, ଭଲ ଲୋକ ତମେ। ଆଉ ପୋର୍ଟଫୋଲିଓ ତୁରନ୍ତ ବାଣ୍ଟିକି ଅଫିସର ମାନଙ୍କୁ, ସେଗୁଡ଼ା ଖାଲି ସ୍ୱପ୍ନ ଦେଖିବା କଥା, ସେଗୁଡ଼ା ଖାଲି ସ୍ୱପ୍ନରେ ରହିଯିବ। ସେ ସବୁ କାମ ହେଇଯାଉ ଯେ ଯୋଉ 100 ଦିନରେ ତାଙ୍କର ଯୋଉ ଏଜେଣ୍ଡା ଥିଲା କରିଯାଆନ୍ତୁ, ଗରିବ ଲୋକ ପାଆନ୍ତୁ। ଭଲ ମୁଖ୍ୟମନ୍ତ୍ରୀ, ଟୋକାଟେ, 52 ବର୍ଷ, ଆଦିବାସୀ କୂଳରେ ଜନ୍ମ, ସରଳ ଭଦ୍ର, କିଛି କାମ ହେଇଯାଉ। ମନ୍ତ୍ରୀମାନଙ୍କୁ ପୋର୍ଟଫୋଲିଓ ଦେଇଦିଅ, ଯେ ଯାହା ବିଭାଗ ଧରି କାମ ଲୋକଙ୍କର ହଉ। 100 ଦିନରେ କର ନା 200 ଦିନରେ କର, କାମ ହେଇଯାଉ, ଭଲ ହବ।